ନା ଟିକେ କୁହନ୍ତୁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୋ ନାଁ ଉଜ୍ଜଳମଣି। ଉଜ୍ଜଳମଣି।
ଅନୁଭୂତି କହିଲେ କ'ଣ ହେଲା ଆପଣଙ୍କର?
ଭାଇନା, ଅନୁଭୂତି ତ ଜଗନ୍ନାଥଙ୍କର ରୁମେ ରୁମେ ମୋର ଭର୍ତ୍ତି ହେଇଛି। ଆଉ କହିବି ଗୋଟେ, ଆମ ଘର ଏଇ ମାର୍କଣ୍ଡେଶ୍ୱର ସାହି, ବାପଘର ମିଶ୍ର ସାହି ଅଲେଇ ଠାକୁରାଣୀ ପାଖରେ, ଆଉ ଶାଶୁଘର ଖୋର୍ଦ୍ଧା ରୋଡ଼ ଜଟଣୀ ବେଲପଡ଼ା। ଆଉ ମୁଁ ସଦାବେଳେ ପ୍ରାୟ ଜଗନ୍ନାଥଙ୍କ ପାଖକୁ ପିଲାଦିନରୁ ଆସେ। ଏବେ ଆସିଥିଲି ମଝିରେ ଥରେ ଆସିଥିଲି, ସ୍କୁଲରେ ଚାକିରି କରେ ମୁଁ, ଏବେ ରିଟାୟାର୍ଡ଼ କରିସାରିଲାଣି। ଆସିଥିଲି ଯେ ସ୍ନାନ ପୂର୍ଣ୍ଣମୀ ହେଇଥିଲା, ସ୍ନାନ ପୂର୍ଣ୍ଣମୀ ହେଇଥିଲା, ସବୁ ଲୋକ ଏକଦମ ଭର୍ତ୍ତି ହେଇଛନ୍ତି। ମୁଁ 10ଟା ହେଇଯାଇଥିଲା ଆସିକି ପହଞ୍ଚିଲି। ମୁଁ ପଶିଗଲି ତା ଭିତରକୁ, ସମସ୍ତେ ଭିଡ଼ି ଭାଡ଼ିକି ଜଗନ୍ନାଥଙ୍କ ଦେହରୁ ନେଇଯାଉଛନ୍ତି ସବୁ ଜିନିଷ। ମୋତେ ପେଲି ଠେଲିକିରି ଛାଡ଼ିଦେଲେ ବାହାରକୁ। ମୁଁ ପଳେଇ ଆସିଲି ବାହାରକୁ। ବାହାରକୁ ପଳେଇ ଆସିଲି ସିନା, ଭାରି ମନ ଦୁଃଖରେ ଛିଡ଼ା ହେଲି। ମୁଁ କହିଲି ଟିକେ ଫୁଲପତ୍ର ଟିକେ ପାଇଲିନି ଜଗନ୍ନାଥଙ୍କର, ଛିଡ଼ା ହେଇଛି କରକୁ। ଭାଇନା ବିଶ୍ୱାସ କରିବେନି, ପଡ଼ିଲା ମୋ ହାତରେ ଗୋଟେ ତୁଳସୀ ମାଳ। ମୁଁ ତାକୁ ଜାକି କୁଣ୍ଡେଇକି ଧରିକି ସାଙ୍ଗେ ସାଙ୍ଗେ ବ୍ୟାଗରେ ପୂରେଇ ଦେଲି। ତାପରେ ଅନେଇଲା ବେଳକୁ ଗୋଟେ ଭାଇନା, ଜଣେ ଭାଇନା ଆଣୁଛନ୍ତି ଭୋଗ ଜଗନ୍ନାଥଙ୍କର। ମୁଁ କହିଲି ଭାଇନା ଟିକିଏ ଦିଅନ୍ତେନି, ଏ ମୁଗ ଓଳିରେ ଓଳିଏ ହେବ, ଦେଇଦେଲେ ମୋତେ, କ୍ଷୀର ସରକିରି ଦେଇଦେଲେ। ତାକୁ ଖାଇ ମୁଁ କୃତାର୍ଥ ହେଇଗଲି ପୁରା। ଆଉ ତ ଭାଇନା କେତେ ଥର ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ, ସବୁଥରକ ଅନୁଭୂତି ଅଛି। ଆଉ ଏବେ
ନିଶ୍ଚିତ ଭାବରେ ଯେତେ ଥର ଆସିବେ ସେତେ ଥର ଅନୁଭବ ପାଇବେ, କାରଣ କହୁଛନ୍ତି ପୁରୀରେ ଆପଣ ରହନ୍ତି, ଜଗନ୍ନାଥଙ୍କ ସହିତ ଦର୍ଶନର ଭାବ ଯୋଡ଼ିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଭାଇନା, ଜୟ ଜଗନ୍ନାଥ ଟିଭି ମୋର ଏବେ ଜଗନ୍ନାଥ ବହୁତ ପ୍ରକାର ଦଣ୍ଡ ଦେଇଛନ୍ତି। ମୋର 4 ଥର ଅପରେସନ୍ ହେବାକୁ ପଡ଼ିଲା। ଅପରେସନ୍ ହେଲା ପରେ ମୁଁ ଶୋଇ ରହିକିରି ସଦାବେଳେ ଜଗନ୍ନାଥଙ୍କ, ମୋ ଭଉଣୀ ମୋତେ ଡାକେ ସଦାବେଳେ ସଦାବେଳେ ଡାକେ। କିଡ଼ନୀ ଗୋଟେ ଅପରେସନ୍ ହେଲା, କିଡ଼ନୀ ନାହିଁ, ରିମୁଭ୍ ହେଇଗଲା କିଡ଼ନୀ। ତାପରେ ମେରୁଦଣ୍ଡ ଅପରେସନ୍ ଏବେ ହେଇଛି ମାସେ ହେଲା। ଆଉ ମୋତେ ଜଗନ୍ନାଥଙ୍କୁ ସଦାବେଳେ ମୁଁ ଅନେଇକିରି ପଡ଼ିଛି। ମୁଁ ଯେଉଁ ଘରେ ରହେ ସେଇ ଘରେ ଟିଭିଟା ମୋର ଅଛି। ମୁଁ ସେଇ ଘରେ ଜଗନ୍ନାଥଙ୍କୁ ସଦାବେଳେ ଅନେଇକିରି ପଡ଼ିଛି।
ଏକମାତ୍ର ଭରସା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆପଣଙ୍କର। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।